ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପିଏମ୍ କିଷାନରେ ଅନ୍ତର୍ଭୁକ୍ତ ହେବେ ଆଉ 5ରୁ 6 ଲକ୍ଷ ଚାଷୀ। ବଢ଼ିଲା ଶ୍ରମିକଙ୍କ ମଜୁରୀ। ଓଡ଼ିଶା ଅସ୍ମିତା ପାଇଁ 200 କୋଟି କର୍ପସ ଫଣ୍ଡ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପହଣ୍ଡି ବେଳେ ଅଘଟଣକୁ ନେଇ ଚିନ୍ତା ପ୍ରକଟ କଲେ ଗଜପତି ମହାରାଜା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କାହିଁକି ଘଟିଲା ଅଘଟଣ, ସେ ନେଇ ବିସ୍ତୃତ ଭାବେ ହେଲା ଅନୁଧ୍ୟାନ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, 10 ଦିନରେ ଆସିବ ରିପୋର୍ଟ। କାହା ଭୁଲ ପାଇଁ ଚାରମାଳ ଉପରେ ଖସି ପଡ଼ିଲେ ବଡ଼ ଠାକୁର ବଳଭଦ୍ର? ଆଡ଼ପ ପହଣ୍ଡି ଅଘଟଣ ପାଇଁ ଦାୟୀ କିଏ? ସେବାୟତଙ୍କ ଅବହେଳା ନା ଅସାବଧାନତା, ଉଠିଲା ପ୍ରଶ୍ନ। ରଥ ଓ ଚାରମାଳ ଉପରେ ଅଣସେବାୟତ ଭିଡ଼ କରୁଥିବା ଆସିଲା ଅଭିଯୋଗ। ଚାରମାଳର ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ ପାଇଁ ପ୍ରସ୍ତାବ। ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆଯାଇଥିବା ନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ। କହିଲେ, ଦୁର୍ଘଟଣାରେ ଆହତ ସେବାୟତ ଏବେ ସୁସ୍ଥ। ଆଗକୁ ଆହୁରି ଶୃଙ୍ଖଳିତ ପାଇଁ ନିଆଯିବ ବଡ଼ ପଦକ୍ଷେପ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। ଆଜିଠୁ ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ। ଆଡ଼ପ ଅବଢ଼ା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ଗୁଣ୍ଡିଚା ମନ୍ଦିରରେ ବ୍ୟାପକ ବ୍ୟବସ୍ଥା। ଆଜି ବନକଲାଗି ଯୋଗୁଁ କିଛି ଘଣ୍ଟା ବନ୍ଦ ରହିବ ଦର୍ଶନ। କେନ୍ଦ୍ରାପଡ଼ାରେ ପୁଣି ଅଟକିଲା ରଥ। ଆଜି 50 ମିଟର ଗଡ଼ିବା ପରେ ଅଟକିଗଲା ବ୍ରହ୍ମ ତାଳଧ୍ୱଜ ରଥ। ଚତୁର୍ଥ ଦିନରେ ବି ମାଉସୀମା ଘରେ ପହଞ୍ଚି ପାରିବା ନେଇ ଆଶଙ୍କା। ବାମ ମୋଡ଼ ନେବାରୁ ଅଧା ବାଟରେ ଅଟକିଥିଲା। ଭକ୍ତଙ୍କ ମନରେ ତୀବ୍ର ଅସନ୍ତୋଷ। ପ୍ରକୃତିର କରାଳ ରୂପ। ଦେବଭୂମି ଉତ୍ତରାଖଣ୍ଡରେ ପ୍ରକୃତିର ପ୍ରଳୟ। ଯୋଶୀମଠ ନିକଟରେ ଧସିଗଲା ବିଶାଳ ବରଫର ପାହାଡ଼। ସାମ୍ନାକୁ ଆସିଲା ଭୂସ୍ଖଳନ ଛାତିଥରା ଦୃଶ୍ୟ। ବ୍ରହ୍ମପୁର ସିଜିଏସଟି ଅଫିସରେ ସିବିଆଇର ଚଢ଼ାଉ। ଅନନ୍ତନଗର ସ୍ଥିତ ସିଜିଏସଟି ଅଫିସରେ ସିବିଆଇର ରେଡ୍। ଲାଞ୍ଚ କାରବାର ଅଭିଯୋଗ ନେଇ ଚଢ଼ାଉ କରୁଛନ୍ତି 15 ଜଣିଆ ଟିମ୍। ବ୍ୟବସାୟୀ ଓ ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିବା ହୋଇଥିଲା ଅଭିଯୋଗ। 7 ବର୍ଷୀୟ କୁନି ଆଇପିଏସ୍ ଅଫିସର। ନୟାଗଡ଼ ଶଙ୍ଖେଇ ଗାଁର ଆଶିଷ ସ୍ୱାଇଁ ସାଜିଲେ ଆଇପିଏସ୍ ଅଧିକାରୀ। ପୋଲିସ ୟୁନିଫର୍ମ ପିନ୍ଧାଇଲେ ଏସ୍ପି ରାହୁଲ ଜୈନ। ନିର୍ବାଚନ ସମୟରେ ଭେଟିଥିବା ବେଳେ ପୋଲିସ ହେବା କଥା କହିଥିଲେ ଆଶିଷ।